ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପକ୍ଷରୁ ଆଜି ଦୁଇଦିନିଆ ବାର୍ଷିକ ସମ୍ମିଳନୀର ଆଜି ଉଦ୍ଘାଟନୀ ଦିବସ। ଏଥିରେ ଜିଲ୍ଲାର ଶତାଧିକ ବ୍ରାହ୍ମଣ ଏବଂ ପୁରୋହିତ ଯୋଗଦେବେ। ଏହି ଅବସରରେ ବ୍ରାହ୍ମଣମାନଙ୍କର ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କରାଯାଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବ୍ରାହ୍ମଣମାନଙ୍କର ଦୀର୍ଘଦିନର ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବାରୁ ସମିତି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତଙ୍କ ସହିତ ସେମାନଙ୍କ ସମସ୍ୟା ଏବଂ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ରହ୍ମପୁରର ଗେଟବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ସୂଚନା ଆସୁଛି ବ୍ରାହ୍ମଣ ପୁରୋହିତ ସମିତିର ବାର୍ଷିକ ଉତ୍ସବ?
ଆମର ସଭ୍ୟମାନଙ୍କୁ ଅନୁରୋଧ।
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଅଛୁ, ଯୋଉଠିକି ସମ୍ମିଳିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସଦସ୍ୟମାନେ। ଆଜି ହେଉଛି ଏକ ସମିତିର 21ତମ ବାର୍ଷିକ ଦୁଇ ଦିନିଆ ବାର୍ଷିକ ସମ୍ମିଳନୀ, ଆଉ ଯୋଉଥିରେ ଯୋଗ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରାୟ ସହସ୍ରାଧିକ ବ୍ରାହ୍ମଣ ପୁରୋହିତ ଯୋଗ ଦେଇଛନ୍ତି। ଯଦିଓ ଏମାନଙ୍କର କାର୍ଯ୍ୟକ୍ରମ ରହିଛି ଅନେକ, ଆଜି ପଦଯାତ୍ରା କରି ଯିବେ, ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ବାହାରିବେ, ବୈଦ୍ୟନାଥେଶ୍ୱର ମନ୍ଦିରକୁ ଯିବେ କମାପଲ୍ଲୀର, ସେଇଠି ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଏହାପରେ ଆଗାମୀ ଦିନ ପାଇଁ କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କର ଚୂଡ଼ାନ୍ତ ହେବ। ଆଉ ଯଦି କହିବା ସାମାଜିକ କାର୍ଯ୍ୟରେ ମଧ୍ୟ ବ୍ରାହ୍ମଣମାନେ ସେମାନଙ୍କର ସମୟ ମଧ୍ୟ ନିୟୋଜିତ କରୁଛନ୍ତି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସଂଘର ସଭାପତି ଅଛନ୍ତି, ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କର ଆଜିର କାର୍ଯ୍ୟକ୍ରମ କଣ?
ଆମର ଆଜିର କାର୍ଯ୍ୟକ୍ରମ ହେଉଛି 21ତମ ବାର୍ଷିକ ଉତ୍ସବର ପ୍ରଥମ ଦିବସ। ଆମେ ପଦଯାତ୍ରା କରୁଛୁ ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିରରୁ ଯିବୁ, ଆମେ ବୈଦ୍ୟନାଥେଶ୍ୱର ମହାଦେବ ମନ୍ଦିର ପର୍ଯ୍ୟନ୍ତ ଯିବୁ। ସେଇଠି ଆମର ସଭା 2 ଦିନ ପାଇଁ ବୋଲି ରଖାଯାଇଛି। ଏଇଠୁ ଗଲା ପରେ ଆମେ ଦୀପ ପ୍ରଜ୍ୱଳନ କରିବୁ ବିଶ୍ୱ କଲ୍ୟାଣ ପାଇଁ ବୋଲି। ଅଖଣ୍ଡ ଦୀପ ଲାଗିବେ ଆଉ ଯଜ୍ଞ ଆରମ୍ଭ ହେବେ। 2 ଦିନ ପର୍ଯ୍ୟନ୍ତ ଆମର ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ହେବେ। ଆଉ ଆମ ବ୍ରାହ୍ମଣ ସମସ୍ତେ ଗଞ୍ଜାମ ଜିଲ୍ଲା ପୁରା କୋଣ ଅନୁକୋଣରୁ ବ୍ରାହ୍ମଣମାନେ ଆସିଛନ୍ତି। ହାରାହାରି 4-5 ହଜାର ବ୍ରାହ୍ମଣଙ୍କୁ ଆମେ ଆଶା କରୁଛୁ ସମସ୍ତେ ଏକାଠି ହେବେ ବୋଲି। ଗତକାଲିଠୁ ଆସିଲେଣି ପ୍ରାୟ 300 ବ୍ରାହ୍ମଣ ଆସିଲେଣି, ଜମା ହେଲେଣି ବହୁତ ଦୂରରୁ ଆସିକିରି। ଆମେ 2 ଦିନ ସଭା ରଖିଛୁ। ସଭାରେ ସବୁ ବ୍ରାହ୍ମଣମାନଙ୍କୁ ଉଦ୍ବୋଧନ ଦିଆଯିବ। ବକ୍ତା, ମୁଖ୍ୟ ବକ୍ତା।
ନିଶ୍ଚିତ ଭାବେ, ଯେହେତୁ ବ୍ରାହ୍ମଣ ପୁରୋହିତ ସଂଘ ପକ୍ଷରୁ ଆପଣମାନେ ସବୁ ଏକଜୁଟ ହେଇଛନ୍ତି, ବର୍ତ୍ତମାନ ଯେଉଁମାନେ କର୍ମକାଣ୍ଡ କରୁଛନ୍ତି ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଏହା ସହିତ ଆପଣମାନେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି। ସମିତି ମଧ୍ୟ ବିଭିନ୍ନ ଗରିବ ପରିବାରର ପୁଅ ଝିଅଙ୍କୁ ମଧ୍ୟ ବିବାହ କରୁଛନ୍ତି। ଆଗାମୀ ଦିନରେ ସାମୂହିକ ବ୍ରତର ମଧ୍ୟ ଆୟୋଜନ କରୁଛନ୍ତି। କଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସେଇଦିନ ଠାରୁ ବ୍ରାହ୍ମଣ ଗରିବ ନିଃସ୍ୱ ବ୍ରାହ୍ମଣ ପିଲାମାନଙ୍କର ବ୍ରତର କାର୍ଯ୍ୟକ୍ରମ ଅଦ୍ୟାବଧି ଜାରି ରହିଛି। ଆସନ୍ତା 18 ତାରିଖ ମଧ୍ୟ ଆମର ଗୋସାଣୀ ଅନୁଷ୍ଠାନ ହେଉଛି। ତା ସହିତ ସାମାଜିକ କ୍ଷେତ୍ରରେ ଦୀର୍ଘ 22 ବର୍ଷ 21 ବର୍ଷ ହେଲା ଆପଣ ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର ଗରିବ ନିଃସ୍ୱ ଗରିବ ପିଲାମାନଙ୍କର ଏଜୁକେସନ ପାଇଁ ଆପଣ ସ୍ଥାନୀୟ ସଂସ୍କୃତ ବିଦ୍ୟାଳୟ କିମ୍ବା ତିରୁପତି ୟୁନିଭର୍ସିଟି ଆମର ଯାହା ବି ଆମକୁ ସହଯୋଗ ହେଉଛି ତା ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି।
ଏହା ସହିତ ଆଉ ଗୋଟେ ଆପଣମାନଙ୍କର ଦାବି ମଧ୍ୟ ରହିଛି, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବ୍ରାହ୍ମଣମାନଙ୍କୁ ଯେମିତି ପେନସନ ବ୍ୟବସ୍ଥା ଅଛି ବା ଅନ୍ୟାନ୍ୟ ଦାବି ରହିଛି, ଆପଣଙ୍କର ସେମିତି ବର୍ତ୍ତମାନ ଓଡ଼ିଶାରେ ନାହିଁ। ଆପଣ ବାରମ୍ବାର ଦାବି କରୁଛନ୍ତି, ଏଥିପାଇଁ ଆପଣମାନଙ୍କ ଭିତରେ କ୍ଷୋଭ ମଧ୍ୟ ରହିଛି।
ଏ କ୍ଷୋଭର ହେଲା ମହାସଂଘର ନିଷ୍ପତ୍ତି ହେଲା, ଆଜକୁ 21 ବର୍ଷତମ ବାର୍ଷିକ ଉତ୍ସବରେ ଶପଥ ନେଉଛୁ। ସମସ୍ତ ବ୍ରାହ୍ମଣଙ୍କର ଏକଜୁଟ ତରଫରେ ଆମେ ଗଭର୍ଣ୍ଣର ପାଖରେ କିଛି ଉପସ୍ଥାପିତ କରିବାକୁ ଚାହୁଁଛୁ, ଯାହା ବ୍ରାହ୍ମଣମାନଙ୍କର ସାମୂହିକ ଦୃଷ୍ଟିରୁ ବହୁତ ଦାରିଦ୍ର୍ୟକରଣ ରହିଛନ୍ତି। ସେମାନଙ୍କ ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ହୋଇପାରୁନି, କର୍ମକାଣ୍ଡରୁ ସୁରକ୍ଷିତ ହୋଇପାରୁନି। ଏ ବ୍ରାହ୍ମଣ ଜାତି ହେଉଛି ସର୍ବଶ୍ରେଷ୍ଠ ଜାତି। ଏ ଜାତିର କେମିତି ଉନ୍ନତି ହେବ, ଆର ପଥ ଆଗାମୀ ପାଇଁ ଆମେ ସମୂହ ଏକତ୍ରିତ ଭାବରେ।
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଭୟ ସଂସଦରେ ବର୍ତ୍ତମାନ ସବର୍ଣ୍ଣମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ ହେଇଛି। ଏଟାକୁ ଆପଣ କେମିତି ଦେଖୁଛନ୍ତି, ସ୍ୱାଗତ କରିବେ ନା?
ହଁ, ଏଇଟା ତ ବହୁତ ବଡ଼ ସ୍ୱାଗତ। ମାତ୍ର ଲୋକସଭାରେ ହେଲେ ବି ରାଜ୍ୟସଭାରେ ହେବାକୁ ପଡ଼ିବ ନା, ଯାହାଦ୍ୱାରା ଆମର ଗରିବ ବ୍ରାହ୍ମଣମାନେ ବଞ୍ଚିପାରିବେ। ସବୁ ପ୍ରକାର ରେଟ୍ ବଢ଼ିଲା, ବର୍ତ୍ତମାନ ବ୍ରାହ୍ମଣମାନଙ୍କୁ କିଛି ନାହିଁ। ବ୍ରାହ୍ମଣମାନେ ବଞ୍ଚିବେ କେମିତି? ବ୍ରାହ୍ମଣମାନଙ୍କୁ ଶୁଭ ଦୃଷ୍ଟି ଦିଆଯାଉ। ବ୍ରାହ୍ମଣମାନଙ୍କର ଯେଉଁ ତଳତଳାନ୍ତ ହେଇଯାଇଛି, ବ୍ରାହ୍ମଣମାନଙ୍କର ଉନ୍ନତି ହେଉ। ଆନ୍ଧ୍ର ସରକାର ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନା ସରକାର ଚନ୍ଦ୍ରବାବୁ ସରକାର ମୁଖ୍ୟମନ୍ତ୍ରୀ କେସିଆର, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ଯୋଗୀରାଜ ସବୁ ପ୍ରକାର କଲେଣି। ଆମର ଓଡ଼ିଶାରେ ବ୍ରାହ୍ମଣମାନଙ୍କୁ କୌଣସି ଉତ୍ତରାଉତ୍ତର ଉନ୍ନତି ହେଉ ବୋଲିକି ମୋ ତରଫରୁ ବିନୀତ ଅନୁରୋଧ।
ଆଚ୍ଛା, ବ୍ରାହ୍ମଣମାନେ କେତେ ଏକଜୁଟ ହେଇପାରିଛନ୍ତି? ସେମାନଙ୍କ ଯୋଉ ଦାବି ଉପସ୍ଥାପନ କରିବା ପାଇଁ ସରକାରଙ୍କ ନିକଟରେ କେତେ ଏକଜୁଟ ହେଇପାରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବ୍ରାହ୍ମଣମାନଙ୍କ ଯେଉଁ ସଂଗଠନ ଚାଲିଛି, ବ୍ରାହ୍ମଣମାନଙ୍କର ନିଷ୍ପତ୍ତି ଦ୍ୱାରା ଯାହା ଆମେ ଦାବି କରୁଛୁ ସେ ଦାବି ପୂରଣ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଆଉ କଣ ସମସ୍ୟା ରହିଛି ଆପଣମାନଙ୍କର?
ଆମର ଏକତା ହେଲା ବଡ଼ ଜିନିଷ।
ବ୍ରାହ୍ମଣମାନଙ୍କର ଏକତା ଯଦି ଏକଜୁଟ ହେଇପାରିବା, ତାହେଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା। ଏହା ସରକାର ବି ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଯେ ସରକାର ନିଶ୍ଚୟ ଆମ ଗୁହାରି ଶୁଣିବେ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସଦସ୍ୟମାନଙ୍କର ଏବଂ କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେମାନଙ୍କର ଆଜି ଯୋଉ ଦୁଇଦିନିଆ 21ତମ ବାର୍ଷିକ ସମ୍ମିଳନୀ ଅଛି, ଦୁଇଦିନିଆ କାର୍ଯ୍ୟକ୍ରମ ଅଛି, ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞର ମଧ୍ୟ ଆୟୋଜନ ଅଛି। ବର୍ତ୍ତମାନ ପଦଯାତ୍ରାରେ ବାହାରିବେ, ବାହାରି ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ସେମାନେ ବୈଦ୍ୟନାଥେଶ୍ୱର ମନ୍ଦିରକୁ ଯିବେ। ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଆଗକୁ ଯୋଉ ଗରିବ ନିଃସ୍ୱ ପରିବାରର ଗରିବ ପିଲାମାନଙ୍କୁ, ବ୍ରାହ୍ମଣ ପିଲାମାନଙ୍କୁ ସାମୂହିକ ବ୍ରତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସାମାଜିକ କାର୍ଯ୍ୟରେ ମଧ୍ୟ ଏ ସମିତି ନିଜକୁ ନିୟୋଜିତ କରୁଛି। ତେବେ ସେମାନଙ୍କର କିଛି ଦାବି ମଧ୍ୟ ରହିଛି, ଯାହାକି ଦୀର୍ଘଦିନର ଦାବି, ଅନ୍ୟ ରାଜ୍ୟ ଭଳି ବ୍ରାହ୍ମଣମାନଙ୍କୁ କେମିତି ସେମାନଙ୍କୁ ଉପରକୁ ଅଣାଯିବ ଏବଂ ସେମାନଙ୍କୁ ପେନସନ ବ୍ୟବସ୍ଥା ମଧ୍ୟ କରାଯିବ, ସେ ନେଇ ସେମାନଙ୍କର ଯୋଉ ଦାବି ରହିଛି, ସେ ଦାବି ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ସ୍ନିଗ୍ଧା।
ଶକ୍ତିଧର, ଯାହା ସେମାନଙ୍କର ଦାବି ଥିଲା ସେ ସମ୍ପର୍କରେ ସେମାନେ ଅବଗତ କରାଉଥିଲେ। ବ୍ରାହ୍ମଣ ପୁରୋହିତ ସମିତିର ପକ୍ଷରୁ ଯେହେତୁ ଆଜି ଦୁଇଦିନିଆ ବାର୍ଷିକ ସମ୍ମିଳନୀର ଆଜି ଉଦ୍ଘାଟନୀ ଦିବସ ରହିଛି, ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ 2 ଦିନ ପର୍ଯ୍ୟନ୍ତ ଯେହେତୁ ଚାଲିବ, ତ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଆଗକୁ?
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସମିତିର ସଭାପତି ଅଛନ୍ତି। ଆଜ୍ଞା, ଯୋଉ ଦୁଇଦିନିଆ 21ତମ ବାର୍ଷିକ ସମ୍ମିଳନୀ ହେବ, ବାର୍ଷିକ ସମ୍ମିଳନୀରେ ଆଜି ଉଦ୍ଘାଟନ ହେବ, କାର୍ଯ୍ୟକ୍ରମ କଣ ରହିଛି 2 ଦିନ ଧରି?
ଆଜିର କାର୍ଯ୍ୟକ୍ରମ ରହିଛି ଆମର ଯଜ୍ଞ ଆରମ୍ଭ ହେବ, ସେ କଥା କହୁଥିଲି ପୂର୍ବରୁ। ଯଜ୍ଞ ଆରମ୍ଭ ସାଥିରେ ଆମର ସଭା ହେବ। ଆଉ ଆଜିର ପୁରା ବାର୍ଷିକ ସମ୍ମିଳନୀରେ ହିସାବ ନିକାଶ ମଧ୍ୟ ରହିଛି। ଆମର ଯେକୌଣସି ଖର୍ଚ୍ଚ ହିସାବ ସବୁ ବ୍ରାହ୍ମଣମାନେ ପାଇବେ, କାହିଁକିନା କିଏ ସଭ୍ୟ ଚାନ୍ଦା ଦେଇଛନ୍ତି, ଅନୁଦାନ ବୋଲି ଯେ ଟଙ୍କାଟା ଦେଲେ ମଧ୍ୟ ସେ ଜାଣିପାରିବେ ଯେ ମୋ ଟଙ୍କାଟା କେଉଁ କାମରେ ଲାଗିଲା। ଆଜି ସେ ସବୁ ପ୍ରଥମ ଦିନରେ ଆମର ପ୍ରତିବର୍ଷ ହେଉଛି ହିସାବ, ସମସ୍ତେ ହିସାବ ଜାଣିବେ। ତାପରେ ଆମର ବିଦ୍ୱାନ ଲୋକଙ୍କୁ ଜଣକୁ ଡକା ହେଇଛି, ସିଏ ଆମକୁ କିଛି ଉଦ୍ବୋଧନ ଦେବେ। ଆଜିର ବଡ଼ କାର୍ଯ୍ୟକ୍ରମ ହେଉଛି ସବୁ ବ୍ରାହ୍ମଣମାନଙ୍କୁ ମାନପତ୍ର ଦେବୁ ଆମେ, ପ୍ରଶଂସା ପତ୍ର, ପ୍ରଶସ୍ତି ପତ୍ର ସମିତି ତରଫରୁ ମାନପତ୍ର ଦିଆଯିବ। ଆଜି ସବୁ ବ୍ରାହ୍ମଣମାନେ ଆଜି ଜମା ହେବେ। ଆମେ ଅପରାହ୍ନ ସମୟରେ ରଖିଛୁ ମାନପତ୍ର ପ୍ରଦାନ, ସବୁ ବ୍ରାହ୍ମଣମାନେ ଆସି ମାନପତ୍ର ଧରିଯିବେ ଆଉ ଏ କାର୍ଯ୍ୟକ୍ରମ ଚାଲିବ।
ସମିତି ଜରିଆରେ ଯୋଉ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନଙ୍କୁ ଏକଜୁଟ କରିବାରେ କେତେ ସହାୟକ ହେଇଛନ୍ତି, କେତେ ସଫଳ ହେଇଛନ୍ତି ଆପଣ?
ଆମ ବ୍ରାହ୍ମଣ ଭାଇମାନେ କାହିଁକି ଆଜି ସେମାନେ ସମସ୍ତେ ଜାଣିପାରୁଛନ୍ତି ଯେ ବ୍ରାହ୍ମଣମାନେ ଆଜି କେତେ ଦୂରରେ ଆମେ ରହିଛେ, ଆମେ କିଛି ଜାଣିପାରୁନେ, କିଏ ଆମକୁ ପଚାରି ପାରୁନାହାନ୍ତି। ଯେକୌଣସି ମାଧ୍ୟମରେ ଆମେ ସମସ୍ତେ ଏକାଠି ହେବୁ। ଅତି କମରେ ଗଞ୍ଜାମ ଜିଲ୍ଲା ପୁରା ବ୍ରାହ୍ମଣ 5000 ବ୍ରାହ୍ମଣମାନେ ଏକାଠି ହେବା ପାଇଁ ଠିକ୍ କରିଛୁ। ଆମେ ସମସ୍ତେ ଏକାଠି ହେବେ, ଗୋଟେ ଏକମନ କରିବୁ, ଏକତାବଦ୍ଧ ହେଇ ଆମେ କିଛି ହେଲେ ନୂଆ କିଛି ଗୋଟେ ନୂଆ କାମ କରିପାରିବା ବୋଲି ଆମେ ଆଗକୁ ନେବୁ ବୋଲି ଠିକ୍ କରିଛୁ।
କିଛି ନିଷ୍ପତ୍ତି ନେବାର ଅଛି କି ଯୋଉ 2 ଦିନିଆ ବାର୍ଷିକ ସମ୍ମିଳନୀ ହେବ?
2 ଦିନ ଭିତରେ ଆମେ ନିଷ୍ପତ୍ତି ନେଇଛୁ ଆଉ ନୂଆ ନୂଆ କାର୍ଯ୍ୟକ୍ରମ ବି ରଖିଛୁ। ଆମେ ସହାୟତା ପାଣ୍ଠି ବୋଲି ଗୋଟେ ରଖିଛୁ।
ଶକ୍ତିଧର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ସେରିମୋନିଆଲ ପରେଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ପୋଲିସ କମିଶନର ସତ୍ୟଜିତ ମହାନ୍ତି ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ସପ୍ତମ ବାଟାଲିୟନ ପରିସରରେ ଚାଲିଥିବା କାର୍ଯ୍ୟକ୍ରମ ପରିସରକୁ।
ଓଡ଼ିଶା ପୁଲିସର ଅନ୍ୟାନ୍ୟ ଏଷ୍ଟାବ୍ଲିଶମେଣ୍ଟରୁ ମୋବିଲାଇଜେସନ ଦ୍ୱାରା ଏଥି ନିମନ୍ତେ ଡିଜିପି ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ। ଆଜି ଏହି ଅବସରରେ ସରକାର ଏବଂ ଡିଜିପି ମହୋଦୟଙ୍କ ନିକଟରେ ମୁଁ ଏହି ଦିଗ ପ୍ରତି ସୁବିଚାର କରିବା ନିମନ୍ତେ ଅନୁରୋଧ କରିବି। ଆମେମାନେ, ଆପଣମାନେ ଏହି ଅବସରରେ ଆମ ସହିତ ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
Thank you, sir. ବର୍ତ୍ତମାନ ପୁରସ୍କାର ପ୍ରଦାନ ଉତ୍ସବ। ପୂର୍ବବର୍ଷ 2018 ମସିହାରେ ଯେଉଁ ପୋଲିସ କର୍ମଚାରୀମାନେ ଉଚ୍ଚକୋଟୀର ନିଷ୍ଠା ଏବଂ ଦକ୍ଷତାର ସହ କର୍ତ୍ତବ୍ୟ ସମ୍ପାଦନ କରି କମିଶନରେଟ୍ ପୋଲିସର ମାନ ବୃଦ୍ଧି କରିବା ସହ ଆମକୁ ଗୌରବାନ୍ୱିତ କରିଛନ୍ତି ଏବଂ ଯେଉଁ ବ୍ୟକ୍ତିତ୍ୱଗଣ କମିଶନରେଟ୍ ପୋଲିସର ଅଂଶୀଦାର ଭାବେ ଉଲ୍ଲେଖନୀୟ ସେବା ଯୋଗାଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିବେ। May I now request respected Commissioner of Police, Bhubaneswar.
ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି କେନ୍ଦ୍ରୀୟ ଜୋନ୍ ଅନ୍ତଃ ବିଶ୍ୱବିଦ୍ୟାଳୟ ଯୁବ ଉତ୍ସବ ଜୁଆନ ପରବ। 6ଟି ରାଜ୍ୟର 34 ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ପ୍ରତିଦିନ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ, ସ୍ୱିଟ୍ କ୍ୟାମ୍ପସ, ମୁକ୍ତ ମଞ୍ଚକୁ ମିଶାଇ 6ଟି ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ନାଚ ଗୀତ ସାଙ୍ଗକୁ କୁଇଜ୍, ବକ୍ତୃତା ପ୍ରତିଯୋଗିତା, କାର୍ଟୁନ ତଥା ଚିତ୍ର ପ୍ରତିଯୋଗିତା ସହ ବିଭିନ୍ନ ପାରମ୍ପରିକ ଲୋକ ସଂସ୍କୃତି ଜୁଆନ ପରବକୁ ବେଶ୍ ଆକର୍ଷଣୀୟ କରିଛି। ଏନେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଜୁଆନ ପରବ ପାଇଁ କେତେ ଉତ୍ସାହିତ ଅଛନ୍ତି ସମସ୍ତେ? କେତୋଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି? କଣ କଣ ପ୍ରତିଯୋଗିତା ରହିଛି? କାର୍ଯ୍ୟକ୍ରମ କଣ କଣ ରହିଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ 6ଟି ଜାଗାରେ ହେଉଛି ଜୁଆନ ପରବର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ କିଛି ସମୟ ମଧ୍ୟରେ ଏଠି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦେଖିପାରୁଥିବେ ଉତ୍ସାହିତ ଅଛନ୍ତି ସମସ୍ତେ ଛାତ୍ରଛାତ୍ରୀମାନେ। ବିଭିନ୍ନ ରାଜ୍ୟରୁ, 6ଟି ରାଜ୍ୟରୁ ଆସିଛନ୍ତି ଏବଂ 34ଟି ବିଶ୍ୱବିଦ୍ୟାଳୟରୁ ଏଠି ସାମିଲ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଖାଲି ଯେ ନାଚ ଗୀତ ନୁହଁ, ରଙ୍ଗୋଲି ପ୍ରତିଯୋଗିତା ଠାରୁ ଆରମ୍ଭ କରି କୁଇଜ୍ ପ୍ରତିଯୋଗିତା କଣ କଣ ସାର୍ ଚାଲିଛି, ଆମେ ବୁଲୁ ମହାରଣା ପ୍ରଫେସର ତାଙ୍କୁ ପଚାରିବା। ଯୋଉ ଆୟୋଜନ ଅଛି ମୁଖ୍ୟତଃ 5 ଦିନିଆ କାର୍ଯ୍ୟକ୍ରମ, 3 ଦିନ ସରିଗଲାଣି, ଆଜି ଚତୁର୍ଥ ଦିନ, କଣ କଣ ସବୁ କାର୍ଯ୍ୟକ୍ରମ ହେଉଛି?
ଏଠି ବର୍ତ୍ତମାନ ଏଇଟା ହେଉଛି 34ତମ ଇଣ୍ଟର ୟୁନିଭର୍ସିଟି ସେଣ୍ଟ୍ରାଲ ଜୋନ୍ର ୟୁଥ୍ ଫେଷ୍ଟିଭାଲ, ଯାହାର ନାଁ ରଖାଯାଇଛି ଜୁଆନ ପରବ, ମାନେ ଯୁବକମାନଙ୍କର ପର୍ବ। ଏଠି 6ଟା ବିଭିନ୍ନ ରାଜ୍ୟରୁ, ଯଥା ଓଡ଼ିଶାକୁ ମିଶେଇକି ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ, ଏମିତି 6ଟା ଷ୍ଟେଟ୍ରୁ 33ଟା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ସେଥିରେ 5ଟା ବିଭାଗରେ 27ଟି ଡିଫରେଣ୍ଟ ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଡାନ୍ସ ଅଛି, ମ୍ୟୁଜିକ୍ ଅଛି, ଲିଟରାରୀ ଇଭେଣ୍ଟସ୍ ଅଛି ଏବଂ ଏମିତି 5ଟା ବିଭାଗରେ ପ୍ରାୟ 27ଟା ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି।
ବିଭିନ୍ନ ବିଭାଗ ଉପରେ जो पार्टिसिपेंट ଅଛନ୍ତି, ପାର୍ଟିସିପାଣ୍ଟ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आप कहाँ से आए हैं और कैसा लग रहा है यहाँ?
We are from Dr. Hari Singh Gaur University. We feel very good here and the environment is very good and the cultural events we enjoy a lot. Thank you so much.
आप कहाँ से आए हैं?
I'm from also Sagar University, Sagar, from Madhya Pradesh.
Madhya Pradesh से ଆସିଛନ୍ତି।
हम लोग सागर यूनिवर्सिटी हरिसिंह गौर से आए हैं और यहाँ पे बहुत अच्छा लग रहा है उड़ीसा का कल्चर देख के, और बहुत सारे विश्वविद्यालय यहाँ पे भाग ले रहे हैं, तमाम तरह की प्रतियोगिताएं हो रही हैं। हम लोगों की टीम क्विज में भाग ले रही है और हम लोग यहाँ से जीत के भी जाएंगे ऐसा कहते हैं।
जीत के भी जाएंगे। और आप?
हम गुरु घासीदास सेंट्रल यूनिवर्सिटी बिलासपुर से आए हैं और यहाँ यूथ फेस्ट में आके हम लोगों ने काफ़ी कुछ नया सीखा है। टीम का एक्सपीरियंस काफ़ी बढ़ा है और कोशिश है कि काफ़ी सारे इवेंट्स में सफल होके जाए यहाँ से।
जुआन परब यूथ फेस्टिवल।
हम दुर्ग यूनिवर्सिटी छत्तीसगढ़ से आए हैं। यहाँ पे हम क्विज में आए, लेकिन उसके बाद भी हमें 6 राज्यों की संस्कृति के बारे में जानने का मौका मिला है और अलग अलग क्लासिकल डांस, क्लासिकल सॉन्ग, बहुत सारा अलग अलग नॉलेज हमें यहाँ से मिला है।
बहुत सारा नॉलेज आपको जो 6 स्टेट का जो पार्टिसिपेंट है उनके साथ मिलने का मौका मिल रहा है।
हाँ जी, मिलने का मौका मिल रहा है, इससे हम लोग बहुत अच्छा लग रहा है। सभी जगह के अलग अलग कल्चर को देख रहे हैं, जिससे बहुत अच्छा लग रहा है। और मैं दुर्ग यूनिवर्सिटी छत्तीसगढ़ से आया हूँ और क्विज में पार्टिसिपेट हूँ।
आप कौन सा यूनिवर्सिटी से आए हो, क्या पार्टिसिपेंट कहाँ?
हेमचंद यादव दुर्ग विश्वविद्यालय से आए हैं हम लोग। यहाँ आके बहुत अच्छा लग रहा है। यहाँ के उड़ीसा के कल्चर और अदर 6 स्टेट से आए हैं, वहाँ के कल्चर के बारे में सीखने को मिल रहा है और उनसे मिलने का मौका मिल रहा है।
ଦେଖିପାରୁଥିବେ ସ୍ନିଗ୍ଧା, ଯାହା ରହିଛି କିଛି କଷ୍ଟ୍ୟୁମରେ ଆସିଗଲେଣି ଛାତ୍ରୀମାନଙ୍କୁ ମଧ୍ୟ ପଚାରିବା, ଯେହେତୁ ଆଉ କିଛି ସମୟ ମଧ୍ୟରେ ଏଇଠି ପ୍ରତିଯୋଗିତା ଆରମ୍ଭ ହେବ। ଆପଣ କୋଉ ୟୁନିଭର୍ସିଟିରୁ ଆସିଛନ୍ତି? आप ଓଡ଼ିଆ?
नहीं।
आप कौन सा यूनिवर्सिटी से आए हैं और कौन सा यहाँ मतलब परफॉर्म करेंगे क्या?
I'm Bhavani from Kakatiya University, Telangana State, Warangal. I'm here to participate in the classical dance event. I just gone through regular practice and this is my first participation in Central Zone, where I just came across many youth festivals participations, but this was best experience and it's a unique one to my experience.
ଯେହେତୁ ଛଅଟି ରାଜ୍ୟରୁ ଆସିଛନ୍ତି, ଆଉ ଟିକେ ବୁଲୁ ମହାରଣାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରତିକ୍ରିୟା ନେବା। ଆପଣମାନେ କୋଉଠୁ ଆସିଛନ୍ତି ଆଉ ଏଠି କେମିତି ଚାଲିଛି ଯୁବ ମହୋତ୍ସବ?
ଆମେ ଏଠିକାର ସମ୍ବଲପୁର ୟୁନିଭର୍ସିଟିର ଆଉ ବହୁତ ଏନ୍ଜୟ କରୁଛୁ ଫଙ୍କସନଟା। 6ଟି ଷ୍ଟେଟ୍ରୁ ଆସିଛନ୍ତି, ସମସ୍ତେ ନିଜ ନିଜ ଷ୍ଟେଟ୍ର କଲଚର ନେଇକି ଆମେ ବହୁତ ଏନ୍ଜୟ କରୁଛୁ।
ଯେହେତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହୋଷ୍ଟ କରୁଛି, ତେଣୁକରି ସବୁ ବିଶ୍ୱବିଦ୍ୟାଳୟ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ବୁଲୁ ମହାରଣାଙ୍କୁ ଆଉ ଥରେ ପ୍ରତିକ୍ରିୟା ନେବା। ସାର୍, ଯୋଉ କାର୍ଯ୍ୟକ୍ରମ ରହିଛି ଆଜି, ଆଉ ସବୁ କଣ କଣ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜି ଯେମିତି ଆମେ ଦେଖିପାରୁଛନ୍ତି, ଆମେ ଯୋଉଠି ଠିଆ ହେଇଛୁ ସେଟା ହେଉଛି ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ। ଏଇଟା ଆମର ଇନଡୋର ପ୍ରେକ୍ଷାଳୟ। ଏଥିରେ ଆଜି କ୍ଲାସିକାଲ ଡ୍ୟାନ୍ସ ଅଛି ଏବଂ ଫୋକ୍ ଡ୍ୟାନ୍ସ ଅଛି। ଏଇଟା ଦିନସାରା ଚାଲିବ। ଏଥିରେ କାରଣ 33ଟା ୟୁନିଭର୍ସିଟି ଭାଗ ନେଉଛନ୍ତି, ତାଙ୍କର ସମୟସୀମା ନିର୍ଦ୍ଧାରଣ କରାଯାଇଛି ଏଆଇ ତରଫରୁ ଏବଂ ଆମର ଜଜ୍ ମାନେ ଆସିଗଲେଣି ଏବଂ ଏଇଟା ଦିନସାରା ଚାଲିବ। ସେମିତି ଆମର ଏସିଓଆଇଟିର ଯୋଉ ଓପନ ଏୟାର ଷ୍ଟେଜ୍ ଅଛି, ସେଇଠି ବର୍ତ୍ତମାନ ଫୋକ୍ ଅର୍କେଷ୍ଟ୍ରା ଚାଲିବ ଏବଂ ଆଉ ଗୋଟେ ଜାଗାରେ, ଆଉ ଗୋଟେ ଭେନ୍ୟୁରେ ଆମର କୁଇଜ ପ୍ରୋଗ୍ରାମ ଚାଲୁଛି ଏବଂ ଆମର ଫାଇନ୍ ଆର୍ଟ କାଟେଗୋରୀରେ ବର୍ତ୍ତମାନ ରଙ୍ଗୋଲି ଏବଂ ଅନ୍ the spot painting ବି ଚାଲିଛି ଅନ୍ୟ ଜାଗା ମାନଙ୍କରେ।
ଏମିତି ଆଜି କାରଣ କାଲି ସବୁଠୁ ଅଧିକା ଇଭେଣ୍ଟ ଆମର ଚାଲିଥିଲା ଏବଂ ଆଜି ଏଇ ଇଭେଣ୍ଟ ସବୁ ଚାରିଟା ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଲୁଛି।
ଆସନ୍ତାକାଲି ଯେହେତୁ ଉଦଯାପନୀ ସନ୍ଧ୍ୟା ହେବ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ମାନେ ରହିଛି ସବୁ 6ଟି ଜାଗାରେ ହେଉଛି ସବୁ?
ମୁଁ ତ ସେଇ ବିଷୟରେ ସାର୍ କହିବେ।
ହଁ, ଛଅଟି ଜାଗାରେ ଯେହେତୁ ଚାଲୁଛି କାର୍ଯ୍ୟକ୍ରମ, ତେଣୁକରି 6ଟି ଯୋଉ ଭେନ୍ୟୁ ରହିଛି, 6ଟି ଭେନ୍ୟୁରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଆମେ ଅଛୁ ବିଜୁ ପଟ୍ଟନାୟକ ଅଡିଟୋରିୟମ, ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ। ଏଠି ମୁଖ୍ୟତଃ ନୃତ୍ୟ ଗୀତ ଉପରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁଇଟ୍ରେ ଯୋଉ ଓପନ ଏୟାର ମଞ୍ଚ ରହିଛି, ଯୋଉଠି ମୁକ୍ତ ମଞ୍ଚରେ, ସେଇଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ପ୍ରଥମେ ସକାଳୁ ଅଛି ଫୋକ୍ ଅର୍କେଷ୍ଟ୍ରା, ଫୋକ୍ ଅର୍କେଷ୍ଟ୍ରା ଚାଲିବ ଏବଂ ସନ୍ଧ୍ୟାରେ ଫୋକ୍ ଡ୍ୟାନ୍ସ ଅଛି, ଯୋଉଟାକି ଗୋଟେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ପିଲାମାନେ ବହୁତ ଉତ୍ସାହର ସହିତ ତାକୁ ଭାଗ ନେଇଛନ୍ତି ଏବଂ ସନ୍ଧ୍ୟା ସମୟଟା ବହୁତ ମାନେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ସେଠି।
ଆଚ୍ଛା, ଏଇ ଯୋଉ 6ଟି ଆସିଛନ୍ତି ରାଜ୍ୟରୁ, ସେମାନେ ଖାଲି ଏଇଠି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ନା ଅନ୍ୟ ପାଖ ଆଖର ଟୁରିଷ୍ଟ ପ୍ଲେସକୁ ମଧ୍ୟ ବୁଲିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ନା ସେମିତି?
ନିଶ୍ଚିତ ଭାବରେ କାଲି ଆମେ ଯୋଉ ଟିମ୍ ମ୍ୟାନେଜର ମାନେ ଆସିଛନ୍ତି ତାଙ୍କୁ ସବୁ ନେଇକି ଯାଇକି ସାଇଟ୍ ସିଂ ପାଇଁ ନିଆଯାଇଥିଲା ହୀରାକୁଦ ଡ୍ୟାମ୍ ଏବଂ ପାଖଆଖ ଅଞ୍ଚଳ। ଏବଂ ପିଲାମାନେ ତ ପ୍ରାୟତଃ ଯୋଉମାନଙ୍କର କିଛି ଇଭେଣ୍ଟ ନଥାଉଛି ବା ରହୁନାହିଁ, ତେଣୁ ଆମେ ତାଙ୍କର ବ୍ୟବସ୍ଥା କରୁଛୁ ଯେ ପାଖ ଆଖର ଯୋଉ ଦର୍ଶନୀୟ ଜାଗା ଅଛି ତାଙ୍କୁ ବୁଲେଇ ଆଣିବା ପାଇଁ। ସମସ୍ତେ ତ ଉତ୍ସାହିତ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ, କାରଣ ସମସ୍ତେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ ଏକ ବହୁତ ବଡ଼ ଦର୍ଶନୀୟ ସ୍ଥାନ, ତେଣୁ ଆମେ ତାର ବ୍ୟବସ୍ଥା କରୁଛୁ।
ଆଖପାଖ ଅଞ୍ଚଳ ଯେହେତୁ ସେମାନେ ନିଜ କଲଚରକୁ ଜାଣିବା ସହ ଅନ୍ୟ ଭାଷାଭାଷୀ କଲଚରକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଏଠି ସମଲେଶ୍ୱରୀ ମନ୍ଦିର ହଉ କିମ୍ବା ଯୋଉ ରହିଛି ହୀରାକୁଦ ଡ୍ୟାମ୍, ଘଣ୍ଟେଶ୍ୱରୀ, ଲିନିଂ ଟେମ୍ପୁଲ, ଏସବୁ ଅଞ୍ଚଳ ମଧ୍ୟ ବୁଲିକି ମଜା ନେଉଛନ୍ତି ଛାତ୍ରଛାତ୍ରୀମାନେ।
କହିବାକୁ ଚାହୁଁଛି, କଳାକାର ଆଉ କଳାର ପ୍ରତିଭାର ଏକ ନିଦର୍ଶନ ଆମେ ଯୁବ ଉତ୍ସବ ଜୁଆନ ପରବ 2018ରେ ଆମେ ପାଇବାକୁ ପାଉଛୁ। ଏବଂ ଆମର ସମ୍ବଲପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଜଳପ୍ରପାତଠୁ ଆରମ୍ଭ କରି ଆମର ଏସିଆର ଦୀର୍ଘତମ ମୃତ୍ତିକା ସେତୁବନ୍ଧ ହୀରାକୁଦ ଡ୍ୟାମ୍। ତ କାଲି ପରିଦର୍ଶନ ଯାଇଥିବା ସବୁ ଛାତ୍ରଛାତ୍ରୀ ଏବଂ ଟିମ୍ ମ୍ୟାନେଜର ବୃନ୍ଦ ଅତ୍ୟନ୍ତ ବିଭୋର ହୋଇଛନ୍ତି ଏବଂ ପ୍ରକୃତିର ଏ ନିଦର୍ଶନ ସେ କେବେ ଦେଖିନଥିଲେ, ଅତ୍ୟନ୍ତ ଆତ୍ମବିଭୋର ହୋଇପଡ଼ିଛନ୍ତି। ଆଜି ଆପଣ ଦେଖିବା ପାଇବେ ଚତୁର୍ଥ ଦିନର ଏଇ ଜୁଆନ ପରବରେ ବହୁତ ଚିତ୍ତାକର୍ଷକ ଫୋକ୍ ଅର୍କେଷ୍ଟ୍ରା ଏବଂ ଫୋକ୍ ଡ୍ୟାନ୍ସ ଅଛି ଏବଂ ତା ସହିତ ଚିତ୍ତାକର୍ଷକ କୁଇଜ୍ କମ୍ପିଟିସନ ବି ଅଛି ଏବଂ ମନମୁଗ୍ଧକର ହେଇଯାଇଛି ଆଜି। ଆଜି ଜ୍ୟୋତି ବିହାର ଆଜି ଗୋଟେ କ୍ରୀଡ଼ା ମାନେ ଆମର ଆଜି ଗୋଟେ ମାନେ ଷ୍ଟେଜ ହେଇଛି, ଗୋଟେ ବିଶ୍ୱସ୍ତରରେ ଗୋଟେ ନାଁ କମେଇ ଦେଇଛି ଆଜି। ଆଜି ପ୍ରଫେସର ବୁଲୁ ମହାରଣା ସାର୍ ଏବଂ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ଦୀପକ କୁମାର ବେହେରା ସାର୍ଙ୍କର ଅତୁଲ୍ୟ ଅବଦାନ ଯୋଗୁଁ ଆଜି ଏଇଟା ବହୁତ ସାଫଲ୍ୟ ମଣ୍ଡିତ ହେଇଛି ଆଜି। ଆଉ ଆଶା କରୁଛି ଆଜିର ଦିନ ଆଜି ବହୁତ ଉତ୍ସବ ମୁଖରିତ ହେବ। ଦୀର୍ଘ ମାନେ ଦିନର ଅପେକ୍ଷା ପରେ ଆଜି 4000 ଛାତ୍ରଛାତ୍ରୀ ଦୂର ଦୂରାନ୍ତରୁ ଆସିଥିବା ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କର ସମାଗମରେ ଆଜି ବହୁତ ଉତ୍ସବ ମୁଖରିତ ହେବ ବୋଲି ମୁଁ ଆଶା କରୁଛି।
4000 ଛାତ୍ରଛାତ୍ରୀ ଯେହେତୁ ଆମେ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ, ଜୁଆନ ଉତ୍ସବରେ ଯୋଗ ଦେବା ପାଇଁ ଅଡିଟୋରିୟମ ଭିତରକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏବଂ ଆପଣ କୋଉ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଏଥର ଜୁଆନ ପରବ ହୋଷ୍ଟ କରାଯାଉଛି, କେମିତି ରହିଛି 4 ଦିନ ହେଲାଣି କାର୍ଯ୍ୟକ୍ରମ?
ବହୁତ ହି ଭଲ ଲାଗୁଛି। ମୁଁ ଭାବିନଥିଲି କି ମାନେ ଏତିକି ହେବ ବୋଲିକି, କିନ୍ତୁ ଷ୍ଟାର୍ଟିଂ ଯେବେ ଆସିଲି ଫାର୍ଷ୍ଟ ଡେରୁ ହିଁ ବହୁତ ହି ଭଲ ଲାଗିଲା ମୋତେ। ମୁଁ ବହୁତ ହି ଲକି ମନେ କରୁଛି କି ୟୁନିଭର୍ସିଟିରେ ମୁଁ ପାଠ ପଢୁଛି ବୋଲିକି। ଧନ୍ୟବାଦ।
ଦେଖନ୍ତୁ, ଦେଖିପାରୁଥିବେ ସିଧାସଳଖ ଶାଶ୍ୱତ ଯୋଶୀ, ଯିଏକି ଏଠି ଯେହେତୁ କାର୍ଯ୍ୟକ୍ରମ ଚାଲିଛି ସେ ବିଚାରକ ହିସାବରେ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା। ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯୋଉ କାର୍ଯ୍ୟକ୍ରମ ଏଠି ସିଧା ପ୍ରସାରଣ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମିତି ଏକ ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି, ଯୋଉଠି 6ଟି ରାଜ୍ୟର ଛାତ୍ରଛାତ୍ରୀମାନେ ଯୋଗ ଦେଉଛନ୍ତି। ଆଜି ବିଚାରକ ହିସାବରେ ଆପଣ ବି ପହଞ୍ଚିଛନ୍ତି।
Well, for the first time ମତେ ଅନର ଫିଲ୍ ହଉଛି କି ମୁଁ ଆଜି ଏତେ ବଡ ଜୁଆନ ପରବ ଭଳିଆ ଏତେ ବଡ ଗୋଟେ ନ୍ୟାସନାଲ ଫେଷ୍ଟିଭାଲରେ ଜଜ୍ ହେଇକି ଆସିଛି। ଆଣ୍ଡ ଜଜମେଣ୍ଟ କରିବା, ମୁଁ ଲିଟିଲ ମାଷ୍ଟର ହୁଅନ୍ତୁ କି ସୁପର ମମ୍ ହୁଅନ୍ତୁ, ସମସ୍ତଙ୍କୁ ଜଜମେଣ୍ଟ କରିଛି ଆଣ୍ଡ ବହୁତ ବଲିଉଡ ହଉ ବା ଅଲିଉଡ ସମସ୍ତଙ୍କୁ ଜଜ୍ କରିଛି। ବଟ୍ କିନ୍ତୁ ନୂଆ ଛୁଆ ଆଉ ୟଙ୍ଗ ଜେନେରେସନକୁ ଜଜ୍ କରିବା ଆଉ ତାଙ୍କୁ ପ୍ରେରଣା ଦେବା ଆଉ ତାଙ୍କୁ ଇନ୍ସପାୟାର କରିବା ଆଣ୍ଡ ତାଙ୍କ ଭିତରେ ଗହଣ ରହିବାର କିଛି ମଜା ହିଁ କିଛି ଅଲଗା ଥାଏ। ମୁଁ ଆଜି ସେଇଟା ହିଁ ଖୋଜିବି ତାଙ୍କ ଭିତରେ ଚାରିଟା ଡି, ଡିଭୋସନ, ଡିସିପ୍ଲିନ, ଡିଟର୍ମିନେସନ ଆଉ ଡେଡିକେସନ। ଆଉ ସେଇ ଚାରିଟା ଡି କୁ ଆମେ ଫୋକସ କରିକି ଆମେ ଗୋଟେ ନୂଆ ଭାରତ ସୃଷ୍ଟି କରିବା, ସେଇଟା ହିଁ ମୋର ବଡ ଲକ୍ଷ୍ୟ।
ନୂଆ ଭାରତ ସୃଷ୍ଟି କରିବା, ଯାହା ଶାଶ୍ୱତ ଯୋଶୀ କହୁଥିଲେ ଯେ ସେ ବିଚାରକ ହିସାବରେ ଆସିଛନ୍ତି ଏବଂ ଏଇଠି ଯେହେତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏମିତି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି ଏବଂ 30 ବର୍ଷ ପରେ ଜୁଆନ ପରବ ବା ୟୁଥ୍ ଫେଷ୍ଟିଭାଲ, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ସ୍ନିଗ୍ଧା, ଏବଂ କାର୍ଯ୍ୟକ୍ରମ ଯେଉଁ ସ୍ଥଳ ରହିଛି, ଆମେ ଅଛୁ ବିଜୁ ପଟ୍ଟନାୟକ ଅଡିଟୋରିୟମରେ।
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଅନେକ ପ୍ରତିଯୋଗିତା ମଧ୍ୟ ଅଛି, ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସାମକୁ ଏ ସମ୍ପର୍କରେ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏବଂ ପ୍ରେମରେ ବିଭୋର ହେବେ ଗୋପପୁରବାସୀ। ଜିରା ନଦୀ ପାଲଟିବ ଯମୁନା ନଈ। ନବବଧୂ ପରି ସଜେଇ ହେଲାଣି ଅମ୍ବାପାଲି ଗୋପପୁର। ନନ୍ଦ ଦରବାର, ଝୁଲା, ବାଲୁକା ଶିଳ୍ପ, ମୀନା ବଜାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀକୃଷ୍ଣ, ବଳରାମ, ରାଧା, ମହାରାଜା କଂସ ଏବଂ ପାତ୍ର ମନ୍ତ୍ରୀଙ୍କର ନାଟ୍ୟ ଆଖଡ଼ା। ଶୁକ୍ରବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳାରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ଏଥିପାଇଁ ଅମ୍ବାପାଲି ଗୋପପୁର କାନ୍ଥରେ ଚିତ୍ରଶିଳ୍ପୀମାନେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବ୍ୟସ୍ତ ଥିବାବେଳେ ସୃଷ୍ଟି ହେଲାଣି ଆଧ୍ୟାତ୍ମିକ ପରିବେଶ। ଜିରା ନଦୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଏ ବର୍ଷର ନନ୍ଦ ଦରବାର। ଏଥିପାଇଁ ସଜେଇ ହେଉଛି କଦମ୍ବ ବଣ। ସେହିପରି ଜିରା ନଦୀରେ ମୀନା ବଜାର, କିଡ୍ସ ଜୋନ୍, ବାଲୁକା ଶିଳ୍ପ, ଝୁଲା, 3D cinema ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ଏ ବର୍ଷ ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତି ଚାଲିଛି। ନୂଆ କଳାକାର ଅଛନ୍ତି କୃଷ୍ଣ, ବଳରାମ, ରାଧା। ତା ସଙ୍ଗେ ସଙ୍ଗେ କାନ୍ଥ ବାଡ଼ରେ ଆମର ଚିତ୍ରାଙ୍କନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଚେଷ୍ଟା କରୁଛୁ ଯେ ଏଥର ଆହୁରି ଆହୁରି ଭଲ ହେବ।
ସମସ୍ତେ ଦେଖି ଖୁସି ହେଇଯିବେ ଏବଂ ଆନନ୍ଦିତ ହେଇଯିବେ, ଏଭଳିଆ ଆମେ କରିଛୁ। କୃଷ୍ଣଙ୍କର କୌତୁକ ଲୀଳା ଗୁଡ଼ାକ ନୂଆ ନୂଆ ଆମେ ସେଥିରେ ଯୋଡ଼ା ହେଇଛି। ଏପରିକି ଯୋଡ଼ା ହେଇଛି ଯେ ସମାଜ କିଛି ଶିକ୍ଷା ଲାଭ କରିବ ଏବଂ ଦର୍ଶକ ଦେଖି ଖୁସି ହେଇଯିବେ।
ମୋର ଆଶା ଅଛେ ଆଉ ପ୍ରଶାସନ ମଧ୍ୟ ବୋଲେ ଏଇଥର ବହୁତ ଆମକୁ ସହଯୋଗ କରୁଛନ୍ ଏବଂ ମୁଁ ସବ୍ କଲେକ୍ଟରକୁ ଧନ୍ୟବାଦ ଦେମି, ସେ 24 ଘଣ୍ଟା ଏଇଠି ଆସିକରି ବୋଲେ ସବୁ ସହଯୋଗ କରି ଆମକୁ ସହଯୋଗ କରୁଛନ୍। ଏଇଥର ବଡ଼ ହେବା ବୋଲି ମୋର ଆଶା ଅଛି।
ଶେଷ ପର୍ଯ୍ୟାୟରେ ଆଖଡ଼ା। ସଙ୍ଗୀତର ତାଳେ ତାଳେ କମ୍ପୁଛି କଳାକାରଙ୍କର ଚମତ୍କାର ସଂଳାପ ଓ ଅଭିନୟ। 70ତମ ଧନୁଯାତ୍ରା ମହୋତ୍ସବକୁ ସରସ, ସୁନ୍ଦର ଓ ସଫଳ କରିବା ପାଇଁ ମହୋତ୍ସବ କମିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ସେପଟେ ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେହୁ। ତୁମ୍ଭେମାନେ ସିନା କାନ୍ଦୁ ଅଛ ଆତ ସ୍ୱରେ, ମହୁଦ କାନ୍ଦୁଛି ତୁମ୍ଭ ଲାଗି ଯେ ପ୍ରକାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ 70ତମ ଧନୁଯାତ୍ରା ବରଗଡ଼ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଧୁମଧାମରେ ଏଥର କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ ଚାଲିଛି। ଆମର ଯେଉଁ କଳାକାରମାନେ ତାଙ୍କର ରିହର୍ସାଲ ଚାଲିଛି, ତାଙ୍କର ଯାହା ଯାହା ତାଙ୍କର ଭୂମିକା ଅଛି ସୁନ୍ଦର ଭାବରେ ନିଖୁଣ ଭାବରେ ସେଇଟା ତାଙ୍କର ଦେଖାଇବା ପାଇଁ। ତତ୍ ସହିତ ଆମର ଟେଣ୍ଟ, ଆମର ଯେଉଁ ଲେନ୍ ଆଲଟମେଣ୍ଟ କମିଟି, ଆମର ଯେଉଁମାନେ ଆସିବେ ଏଠିକି, ସବୁ ରକମର ସବୁ ସ୍ତରରେ ଆମର ଧୁମଧାମରେ ଆମର ଆରେଞ୍ଜମେଣ୍ଟ ଚାଲିଛି।
ଧନୁଯାତ୍ରାରେ ସମଗ୍ର ମଥୁରା ନଗରୀ ଓ ଗୋପପୁରରେ ଆଲୋକମାଳା ଓ ସୁନ୍ଦର ତୋରଣ ସଜ୍ଜିତ କରାଯାଇଥିବା ବେଳେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ଯମୁନା ନଦୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରଗଡ଼ ଅମ୍ବାପାଲି ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ରହିଛି, ଆମେ ତ କହିବାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।